କମିବ ବର୍ଷା, ବଢ଼ିବ ତାତି। ଦୁର୍ବଳ ହୋଇ ସମୁଦ୍ର ଭିତରେ ଅବପାତରୁ ଗଭୀର ଅବପାତରେ ପରିଣତ ହେଲା ବାତ୍ୟା ଆସାନି। ଗତ 6 ଘଣ୍ଟା ହେବ ଏହା ସ୍ଥିର ରହିଛି। ଆଗାମୀ 12 ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହୋଇ ଗୋଟିଏ ସଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଗତକାଲି ଆନ୍ଧ୍ରର କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁଛି ଆସାନି। ଆହୁରି କର୍ଭ କରିବା ପରେ ସମୁଦ୍ର ଭିତରେ ଗତି କରୁଛି। ସ୍ଥଳବିଶେଷରେ ଏହା 75 କିଲୋମିଟର ଛୁଇଁଥିଲା। ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ପ୍ରବେଶ ଉପରେ କଟକଣା ରହିଛି। ତେବେ ବାତ୍ୟା ଯୋଗୁଁ ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିନାହିଁ। ସମସ୍ତ ବନ୍ଦରକୁ ବିପଦ ସଂକେତ ହଟାଇ ଦିଆଯାଇଛି।
ଡିଷ୍ଟାନ୍ସ ରହୁଛି, ସେଇଟା ମଛଲିପଟ୍ଟନମ ପାଖାପାଖି ରହୁଛି। ଓଡ଼ିଶାରେ ପ୍ରଭାବ ତାର କିଛି ରହିବନି, କାରଣ ଏତେ ଡିଷ୍ଟାନ୍ସରୁ ଓଡ଼ିଶାରେ କିଛି ପ୍ରଭାବ ରହିବନି। ତା ଛଡ଼ା ତା ଫଳରେ ଯୋଉ ୱିଣ୍ଡ ପାଟର୍ନ ସବୁ ଚେଞ୍ଜ ରହୁଛି, ସେଥିରେ ଉପକୂଳବର୍ତ୍ତୀ ଆଭ୍ୟନ୍ତରୀଣ ପାର୍ଟରେ ଟେମ୍ପରେଚର ବଢିପାରେ, କାରଣ ଏତେ ବର୍ଷା ନାହିଁ। ଉପକୂଳ ପାର୍ଟରେ ତାର କିଛି ୱିଣ୍ଡର ପ୍ରଭାବ ରହିବ, କିନ୍ତୁ ୱିଣ୍ଡର ପ୍ରଭାବ ରହିଲେ ବି ମଝିରେ ମଝିରେ କାଳବୈଶାଖୀ ଜନିତ ବର୍ଷାର ବି ସମ୍ଭାବନା ରହୁଛି। ଖରା ଆଜି ଟିକେ ରହିବ, ଏତେଟା ରହିବନି। କାଲିଠୁ ଟେମ୍ପରେଚର ବଢିବାର ଇଣ୍ଡିକେସନ ରହୁଛି ଆଭ୍ୟନ୍ତରୀଣ ଓଡ଼ିଶାରେ। ଉପକୂଳ ପାର୍ଟରେ ବି 14-15 ରହିବ, 15-16। ତାପରେ ବି ଯୋଉ ୱିଣ୍ଡ ଫ୍ଲୋ ରହୁଛି ବଙ୍ଗୋପସାଗରରୁ 17 ତାରିଖ, 16 ତାରିଖ ରାତି 17 ତାରିଖ ୱିଣ୍ଡ ଫ୍ଲୋ ଚେଞ୍ଜ ରହିବ। ତାପରେ 17 ତାରିଖଠୁ ବି ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। ମଝିରେ 3-4 ଦିନ ତାତି ବଢିପାରେ, 13, 14, 15, 16। ଆଭ୍ୟନ୍ତରୀଣ ଓଡ଼ିଶାରେ ଗରମଟା ରହିବ, 14, 15, 16 ଟିକେ ସେଇ ଟାଇପର ରହିବ। କିନ୍ତୁ ଉପକୂଳ ପାର୍ଟରେ ସେଟା ଅନୁଭୂତ ନ ହେଇପାରେ। କିନ୍ତୁ ଉପକୂଳ କିନ୍ତୁ ଗୁଳୁଗୁଳି ରହିବ। ଗୁଳୁଗୁଳି ରହିଲେ ଉପକୂଳ ପାର୍ଟରେ ସମୟ ସମୟ କାଳବୈଶାଖୀ ଜନିତ ବର୍ଷା କ୍ଷତି କରାଇବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ 3-4 ଦିନ ଟେମ୍ପରେଚର ବଢିପାରେ, 13ରୁ 16 ଯାକେ।